ସୌମ୍ୟଶ୍ରୀଙ୍କ ଉଦ୍ଦେଶ୍ୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିଶାଳ ପଦଯାତ୍ରା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜ୍ୟ କମିଟି ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଏକ ବିଶାଳ ପଦଯାତ୍ରା ସ୍ଥାନୀୟ ମିଶନ ପଡ଼ିଆଠାରୁ ବାହାରି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା ଓ ପରେ ଦିବଂଗତ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ସମ୍ପାଦିକା ଶାଲିନ ବର୍ମା, ରାଜ୍ୟ ସମ୍ପାଦିକା ଦୀପ୍ତିମୟୀ ପ୍ରତିହାରୀ ପ୍ରମୁଖ ଯୋଗ ଦେଇ ସୌମ୍ୟଶ୍ରୀ ବିଶିଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଥିଲେ।
आज उड़ीसा के बालेश्वर में सभी विद्यार्थीगण ये सौम्यश्री के न्याय के लिए एकत्रित हुए हैं। जिस पूरी घटना ने न केवल इस उड़ीसा को शर्मसार किया है, पूरे देश को शर्मसार किया है और बहन सौम्यश्री भी ये केवल उड़ीसा की बेटी नहीं, पूरे देश की बेटी है। आज उसके न्याय की लड़ाई हम सभी लोग लड़ रहे हैं। एबीवीपी की स्पष्ट मांग है कि दोषियों को कड़ी से कड़ी सज़ा मिलनी चाहिए। आईसीसी की नई जांच कमेटी में एक महिला न्यायाधीश को रखना चाहिए। ऐसी कांग्रेस समर्थित कुकृत्य रखने वाली मानसिकता के लोगों के खिलाफ कड़ी से कड़ी कार्रवाई होना चाहिए। जिन 60 विद्यार्थियों ने हस्ताक्षर अभियान के माध्यम से हमारी बहन सौम्या को आत्महत्या के लिए उकसाया, जिन एनएसयूआई के कार्यकर्ताओं ने सोशल मीडिया पे ये लिखा है कि तुमको मर जाना चाहिए, आत्महत्या कर लेनी चाहिए, ऐसे लोगों पर कड़ी से कड़ी कार्रवाई होना चाहिए। मैं सौम्याश्री के माताजी पिताजी को भी कहना चाहूँगी, केवल उनकी बेटी सौम्याश्री नहीं थी, आज मैं भी उनकी बेटी हूँ। एबीवीपी और पूरा संगठन आज उनके परिवार के साथ संबल और शक्ति के साथ खड़ा है और जीवन पर्यंत उनके साथ खड़ा है।
ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସମ୍ପାଦିକା, ଏବିଭିପି ଓଡ଼ିଶା। ଦେଖନ୍ତୁ, ଆଜି ଆମ ଭଉଣୀର ତିରୋଧାନର ଆଜି ହେଉଛି ଦଶମ ଦିନ। ଆଜି ତାର ଦଶାହ କ୍ରିୟା। ସେଇ ପରିପ୍ରେକ୍ଷୀରେ ବାଲେଶ୍ୱରଠାରେ ଆଜି ବିଦ୍ୟାର୍ଥୀମାନଙ୍କର ବିଶାଳ ସମାବେଶ ଦେଖିବାକୁ ମିଳିଛି। ଏ ସମାବେଶରେ, ଏ ଶ୍ରଦ୍ଧାଞ୍ଜଳି ସମାବେଶରେ, ଏ ଶୋକ ସମାବେଶରେ ବିଦ୍ୟାର୍ଥୀମାନେ ସ୍ୱତଃପ୍ରବୃତ୍ତ ଭାବରେ ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ପ୍ରଦାନ ଦାବିରେ, ତାକୁ କେଉଁଭଳି ଭାବରେ ନ୍ୟାୟ ମିଳୁ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା କରି ଆଜି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁଟା ଆମ ସୌମ୍ୟାଶ୍ରୀର ମହାବିଦ୍ୟାଳୟ, ସେଇ ମହାବିଦ୍ୟାଳୟ ସମ୍ମୁଖରେ ତାକୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ତା ସହିତ କେଉଁଭଳି ଭାବରେ ସୌମ୍ୟାଶ୍ରୀକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇପାରିବ, ନିରପେକ୍ଷ ତଦନ୍ତର ଦାବି ସହିତ ଏହି ବିଦ୍ୟାର୍ଥୀ ସମୂହ ଆଜି ଏଠି ଏକତ୍ରିତ ହୋଇଥିଲେ।
ଏ ନେଇକି ଏବିଭିପି ମଧ୍ୟ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବର୍ତ୍ତମାନ ଦାବି କରିଛି। ଏ ଦାବିରେ।